ତୁମର ଦୁଃଖର କାରଣ ସାଜିବ। କିନ୍ତୁ କେବଳ ଆଉ କେବଳ ଗୋଟେ ଜିନିଷକୁ ବାଦ ଦେଇକି, ତାହେଲେ ସେ ଗୋଟିଏ କଣ? କଣ? ଆଧ୍ୟାତ୍ମିକତା। କଣ?
ଆଧ୍ୟାତ୍ମିକତା।
ଆନନ୍ଦ ଦୁଇ ପ୍ରକାରର, ଗୋଟେ ବିଷୟାନନ୍ଦ, ଗୋଟେ ବ୍ରହ୍ମାନନ୍ଦ। ଏ ଯୋଉ ବିଷୟାନନ୍ଦ, ଯଦି ତୁମେ ପୁଅଠୁ ପାଇଲ, ଝିଅଠୁ ପାଇଲ, ପତ୍ନୀଠୁ ପାଇଲ, ଧନ ସମ୍ପତ୍ତିରୁ ପାଇଲ, ଘରରୁ ପାଇଲ, ଗାଡ଼ିରୁ ପାଇଲ, ବହିବାରୁ ପାଇଲ, ଯୋଉଥିରୁ ଯୋଉଥିରୁ ପାଇଲ, ଯଦି ତୁମେ ଆଜି ତୁମର ସାଙ୍ଗ ଲାଗି ଖୁସି ହଉଛ ନା, ଆହୁରି ମୋ ସାଙ୍ଗ ଗୋଟେ ବଡି ବିଲ୍ଡରରେ 10ଟା ଟଙ୍କା ଆସିଲେ ମାରିକି ଫିଙ୍ଗି ଦବ, ଠିକ ଅଛି, ଆଜି ସିନା 10ଟା ଟଙ୍କା ଆସିଲେ ମାରିକି ଫିଙ୍ଗି ଦବ, ତୁମକୁ ବଞ୍ଚେଇବ, କାଲି ଯଦି ସେଇ ତୁମର କାଳ ହବ, ତୁମେ କଣ କରିବ? ବୁଝିପାରୁଛ ମୋ କଥା? ତୁମେ ଆଜି ଗୋଟେ ହଟାକଟା ସାଙ୍ଗ ତୁମକୁ ମିଳିଗଲା, ହଁ କି ସାଙ୍ଗ ଗୋଟେ ମିଳିଛି ରେ, ବଳୁଆ ସାଙ୍ଗ ମୋର, ଏଇଟା ଗୋଟେ ବଡି ବିଲ୍ଡର, ହେ ମସଲ ଏଡ଼େ ଏଡ଼େ, ହେ 10ଟା ଟଙ୍କା ଆସିଲେ ମାରିକି ଫିଙ୍ଗିଦବ, ବକ୍ସିଂରେ ଚମ୍ପିଆନ, ହେ କିନ୍ତୁ ଠିକ ଅଛି ଭାଇ, 10ଟା ତୁମର ମାନେ ଶତ୍ରୁଙ୍କ କବଳରୁ ସେ ତୁମକୁ ବଞ୍ଚେଇ ଦବ, ଯଦି କାଲି ସେଇ ଶତ୍ରୁ ହେଇଗଲା, ତୁମକୁ କିଏ ବଞ୍ଚେଇବ? ଅଛି କିଏ? ଆଜି ତୁମେ ଖୁସି ହଉଛ ତୁମର ପୁଅ ଲାଗି, ପୁଅ ଜନ୍ମ ହେଲା ମା କୋଉ ମା ଖୁସି ହୁଏନି ମତେ କହିଲ? ଝିଅକୁ ପରା ମା ଗର୍ଭରେ ମାରିଦିଏ, ଛୁଆ ଜନ୍ମ ହେବାର ଆବର୍ଷଣ କରିଦିଏ, ହଁ ନା ନାଇଁ?
ହଁ।
ତାହେଲେ ପୁଅ ଜନ୍ମ ହେଲେ ମାକୁ ଲାଗେ ମତେ ସ୍ୱର୍ଗ ମିଳିଗଲା, ମତେ ଅମୃତ ମିଳିଗଲା, ମତେ କୋଟି ନିଧି ମିଳିଗଲା, ମତେ ଅମୂଲ୍ୟ ନିଧି ମିଳିଗଲା, ମତେ ଅମୂଲ୍ୟ ରତ୍ନ ମିଳିଗଲା। ଯଦି ସେଇ ପୁଅ କାଲି ଯେତେବେଳେ ମୁହଁ ଗୋଇଠା ପକେଇବ, ଯଦି ପକେଇଲା, ତ ଯୋଉ ପୁଅ ଆଜି ମାର ଖୁସିର କାରଣ ହେଇଥିଲା, ମୁଁ ଏମିତି ଅନେକ ବୁଢୀ ମା ମାନଙ୍କୁ ଦେଖିଛି, ମୁଁ ନିଜ ଘରେ ଦେଖିଛି। ଆମ ଘରକୁ ଆମ ସାହି ପଡ଼ିଶାରେ ଗୋଟେ ଗୋଟେ ବୁଢୀ ଲୋକ ଆସନ୍ତି ଆଉ କୁହନ୍ତି, ଜାଣିଛ ମୋ ପୁଅଟା ମତେ ଏତେ ହଇରାଣ କରୁଛି, ମୁଁ ଏଠି ଛୋଟିଆଟେ ହେଇକି ମୁଁ ଶୁଣୁଥିବି, ଫେରେ ମୁଁ ଭାବୁଥିବି ମାନେ ସେ ତାଙ୍କ ପୁଅକୁ ଗାଳି ବି କରୁଥିବେ, ମାନେ କଣ ଗୋଟେ ମାନେ ଓଡ଼ିଶାର ଗାଳି ନାହିଁ, ବାଡ଼ି ପଡ଼ା ରଡ଼ି ଜଳା କଣ ବତାସଖିଆ ପିତାସଖିଆ କଣ କଣ ସବୁ ଗାଳି। ଏମିତି ବି ଶୁଣିଛି ମା ମୁହଁରୁ ପୁଅକୁ ଗାଳି, ଶଳା ବାଟରେ ଯାଉ ଗାଡ଼ି ମାରି ମରିଯାଆନ୍ତା କି ଶଳା ଅକାଳ ପୁଷ୍ପାଣ୍ଡ, ଏମିତିଆ ପୁଅ ବଞ୍ଚିଥାଇ କେତେ ମରିଥାଇ କେତେ। ଦିନ ଥିଲା ସେଇ ପୁଅ ତାର ଯେତେବେଳେ କାନ୍ଦୁଥିଲା ନା, ତା ଛାତିରେ କଣ୍ଟା ଗିଳିଲା ପରି ଲାଗୁଥିଲା, ମୋ ପିଲା କାନ୍ଦିଲା ରେ, ମୋ ପିଲା ଉପରେ ଧୂଳି ପଡ଼ିଲେ ମତେ ପଥର ପାହାଡ଼ ପଡ଼ିଲା ପରି ଲାଗୁଥିଲା। ତ ଆଜି ସେଇ ମା ପାଟିରୁ ଏଇଆ ବାହାରୁଛି, ବାଡ଼ି ପଡ଼ା ଅମକ ସମକ ମରିଯାଉ, ଏ ପୁଅ ପରି ବଞ୍ଚିଥାଇ କେତେ ମରିଥାଇ କେତେ। କାହିଁକି? କାରଣ କେବଳ ଏତିକି ଯେ ସେ ପୁଅଠୁ ଯୋଉ ଖୁସି ମିଳିଥିଲା, ଯୋଉ ଆନନ୍ଦ ମିଳିଥିଲା, ତାହା କଦାପି ବ୍ରହ୍ମାନନ୍ଦ ନଥିଲା, ତାହା ସତ୍ୟର ଆନନ୍ଦ। ତାହା କୋଉ ଆନନ୍ଦ ଥିଲା? କୋଉ ଆନନ୍ଦ ଥିଲା?
ବିଷୟାନନ୍ଦ।
ବିଷୟାନନ୍ଦ। ସେଥିପାଇଁ ପିଲାରେ ଏ ବିଷୟାନନ୍ଦ ଚାହେ ଭାଇଠୁ ମିଳୁ, ବନ୍ଧୁଠୁ ମିଳୁ, ପତ୍ନୀଠୁ ମିଳୁ, ପତ୍ନୀକୁ ପତିଠୁ ମିଳୁ, କାହାଠୁ ବି ମିଳୁ ରେ ବାପା, ଯୋଉଟା ଆଜି ସବୁ ତୁମର ଖୁସିର କାରଣ ସାଜୁଛି, କାଲି ତାହା ହିଁ ତୁମର ଦୁଃଖର କାରଣ ସାଜିବ। ଖାଲି ଏତିକି ନାହିଁ, ପତି ପତ୍ନୀ କାହିଁକି ଯେ ଆଜି ଖୁସି ପ୍ରେମିକକୁ ପ୍ରେମିକା କାରଣରୁ ମିଳୁଛି, ପ୍ରେମିକାକୁ ପ୍ରେମିକ କାରଣରୁ ମିଳୁଛି, ତାହେଲେ କାଲି ବି ସେଇ ପ୍ରେମିକ ପ୍ରେମିକା ପାଇଁ ଦୁଃଖର କାରଣ ସାଜିବ। ସିଓର, ମୁଁ ଗ୍ୟାରେଣ୍ଟି ଦଉଛି, ଲେଖିକି ଦେବି। ଯଦି ନ ହବ ମତେ ତମେ ମାନିବନି। ମୁଁ ଏଡ଼େ ବଡ଼ କଥା କହିଦଉଛି, ମୁଁ କଣ ମିଛ କହୁଥିବି? ମିଛ କହୁଥିବି କାହିଁକି? କାହିଁକି ଏ ସଂସାର କ୍ଷଣେ କ୍ଷଣରେ ପରିବର୍ତ୍ତନ ହଉଛି। ଏ ସୃଷ୍ଟିରେ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ତୁମେ କୌଣସି ବସ୍ତୁକୁ ଦେଖ, ପଦାର୍ଥକୁ ଦେଖ ବା ନିଜ ଶରୀରକୁ ଦେଖ, ତୁମ ପିଲାବେଳୁ ଆଜି ଭିତରେ 20 ବର୍ଷ ଭିତରେ, 30 ବର୍ଷ ଭିତରେ ସେମିତି ଅଛି ଯଥାବତ ନା ପରିବର୍ତ୍ତନ?
ନା, ପରିବର୍ତ୍ତନ ହେଇଛି।
ବସ୍ତୁରେ ହଉ, ପଦାର୍ଥରେ ହଉ ବା ତୁମ ଶରୀରରେ ବି ହଉ, ପରିବର୍ତ୍ତନ ଆସିଛି। ତେଣୁ ଏ ସବୁ ପରିବର୍ତ୍ତନ ଭିତରେ ବି ଗୋଟେ ଏମିତି ସତ୍ତା ଅଛି, ସତ୍ୟ ରୂପକ ସତ୍ତା, ଯାହାକି ଅପରିବର୍ତ୍ତନୀୟ ରହୁଛି, ଯାହାର ପରିବର୍ତ୍ତନ କେବେ ହୁଏ ନାହିଁ।
ନାହିଁ।
ଆଉ ସେଇ ହେଉଛନ୍ତି ସତ୍ୟ ସ୍ୱରୂପ ବ୍ରହ୍ମ। ତେବେ ମୁଁ ଏବେ କେବଳ ଛୋଟିଆ ଆଉ କାହାଣୀ କହିବି, ମୁଁ ଆଉ ବେଶୀ ଟାଇମ୍ ନେବି ନାହିଁ, 15 ମିନିଟ୍ ଭିତରେ ସତ୍ସଙ୍ଗ ସାରିବି, ତାପରେ ସମସ୍ତେ ପ୍ରସାଦ ପାଇ ବିଦାୟ ନେବେ।